ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ସର୍ବପ୍ରଥମେ ଡୁମାଣି ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ନମସ୍କାର। ଆଜି 279ତମ ଦିବସ। 25 ବର୍ଷ ଧରି ଆମେ ରାଜ୍ୟ ସରକାରଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାନୀୟ ଜଳ ଯୋଗାଣ ବିଭାଗରେ ଆମେ କାର୍ଯ୍ୟ କରି ଆସୁଅଛୁ, ଯେଉଁଟାକି 2002 ସମୟରେ RWSSରୁ ଆମକୁ ଦରମାଭୁକ୍ତ କରାହେଇଥିଲା। ଦରମା କହିଲେ ସେତେବେଳେ ଆମକୁ ନଳକୂପ ପ୍ରତି 15 ଟଙ୍କା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ 500, 500ରୁ 1000, କିନ୍ତୁ ସେଇ 1000 ଟଙ୍କା ଭିତରେ ଆମକୁ ବ୍ଲକ ମାଧ୍ୟମକୁ ନେଇ ଆସିଲେ ରାଜ୍ୟ ସରକାର। ଏବଂ ତାପରେ 1000ରୁ 16 ବର୍ଷ କାର୍ଯ୍ୟ କଲା ପରେ 1600 ଦିଆଗଲା ଏବଂ 20 ବର୍ଷ କାର୍ଯ୍ୟ କଲା ପରେ 2000 କରାଗଲା। 23 ବର୍ଷ କାର୍ଯ୍ୟ କଲା ପରେ 3250 ଟଙ୍କା ବୃଦ୍ଧି କରାଗଲା, ଯେଉଁଟାକି 24 ବର୍ଷ 23 ବର୍ଷ ପରେ ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ବିଗତ ସରକାର ବିଜେଡ଼ି ସରକାର ଥିଲା, ସେ ସରକାର ସମୟରେ ଆମେ 3250 ବୃଦ୍ଧି ହେଇକି ବର୍ତ୍ତମାନ ବି 3250 ଚାଲିଛି। ବର୍ତ୍ତମାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବି ଡବଲ ଇଞ୍ଜିନ୍ ସରକାର, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଥିଲା। ଆମେ ବିଶ୍ୱାସ ଭରସା କରି ବସିଥିଲୁ। ତାଙ୍କ ସହିତ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଇଥିଲା। ସେ ଗତ 17 ତାରିଖରେ ଆମର ଗୋଟେ ଗାଇଡ଼ଲାଇନ୍ ବାହାର କଲେ, ଯେଉଁଟାକି 2013 ମସିହା ପର୍ଯ୍ୟନ୍ତ କର୍ମଚାରୀଙ୍କ ଉପରେ ତାଙ୍କୁ କେମିତି ସରକାରରେ ଅନ୍ତର୍ଭୁକ୍ତ କରିବେ, ଦରମା ବ୍ୟବସ୍ଥା କରିବେ, ସେ ଉପରେ ସେ ଗୋଟେ ଗାଇଡ଼ଲାଇନ୍ ଜାରି କଲେ। ତ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଏତିକି ଗୁହାରି କରିବୁ ଯେ ସାର୍, ଆମର ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି କାର୍ଯ୍ୟ କରିକି, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ତାଙ୍କୁ ସେମିତି ବାହାର ନ କରାଯାଉ। ଆମେ କାହିଁକି ନା ଦରମା ପାଇପାରିଲୁନି ଆଜି ପର୍ଯ୍ୟନ୍ତ, ନା TA, DA, gratuity, increment, GPF, EPF କିଛି ପାଇନୁ। ତ ଆମମାନଙ୍କୁ 65 ବର୍ଷ ବୃଦ୍ଧି କରାଯାଉ, ନଚେତ୍ ତାଙ୍କୁ କିଛି ଏରିୟର ଆକାରରେ 20, 25, 30 ଲକ୍ଷ ଟଙ୍କା ଦେଇକି ତାଙ୍କୁ ବାହାର କରାଗଲେ ଠିକ୍ ହେବ। ଏବଂ 2014 ପରଠୁ ଯେଉଁମାନେ ଆମର ଭାଇମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ବି 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି ଦିଅନ୍ତି। ଆଉ ରାଜ୍ୟ ସରକାର ଉପରେ ଏତିକି ଭରସା ଅଛି ଯେ ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସରକାର କହିଛନ୍ତି, ସେଇ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ବି ଦରମାଭୁକ୍ତ କଲେ ଠିକ୍ ହେବ। ଆଉ ଲୋକଙ୍କ ସରକାର ସବୁବେଳେ କହିଛନ୍ତି, ଯାହା କୁହନ୍ତି ତାହା କରନ୍ତି। ହୁଏତ ଆଜି ଲେଟ୍ ହେଇଛି, କିନ୍ତୁ 25 ବର୍ଷରେ ଯାହା ମିଳିପାରି ନାହିଁ, ବର୍ତ୍ତମାନ ଏ ସରକାରରେ ମିଳିବା ପାଇଁ ଯାଉଛି। ତ ଆମେ ବହୁତ ଖୁସି ଅଛୁ। କିନ୍ତୁ ସମସ୍ତଙ୍କ ପାଇଁ ଆମ ଡିପାର୍ଟମେଣ୍ଟରେ ଥିବା ସମସ୍ତ କର୍ମଚାରୀ ସମସ୍ତଙ୍କୁ ସମାନ ନଜରରେ ସରକାର ଦେଖନ୍ତୁ, ଏତିକି ଅନୁରୋଧ କରିବୁ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମକୁ ବ୍ଲକ କିମ୍ବା RWSS ବିଭାଗୀୟ ଅଫିସରୁ ଦରମା ଦେଲେ ଆମେ ରାଜ୍ୟ ସରକାରଙ୍କ ପାଖରେ କୋଟି କୋଟି ଧନ୍ୟବାଦ ଏବଂ ଋଣୀ ହେଇକି ରହିବୁ।
SM Manju Mohapatra, Tangi block, Nirakarpur panchayat. ଦୀର୍ଘ 25 ବର୍ଷ ଚାକିରି କରିବା ଭିତରେ ଆମର ମନସ୍କାମନା କେତେ ଜଲ୍ଦି ପୂରଣ କରିବେ ମୁଖ୍ୟମନ୍ତ୍ରୀ ବାବୁ? କିନ୍ତୁ ସେଥିପାଇଁକି ସାର୍ ବି ଜାଣିବା କଥା ଯେ ଦୀର୍ଘ 25 ବର୍ଷ ଚାକିରି କରିଛନ୍ତି, କ'ଣ ଆମେ ଭତ୍ତା ପାଇକି ରହିଛୁ? ଆମର କ'ଣ ପଇସା କର୍ତ୍ତବ୍ୟ ନୁହେଁ ଆମେ ପଇସା ଅଧିକ ନେବାଟା? ଯେହେତୁ ମୁଖ୍ୟ ସାର୍ଙ୍କୁ, ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହୁଛି, ଯେତେ ଜଲ୍ଦି ଆମକୁ ଚିଠିଟା ଧରେଇବେ, ଆମେ ସେତେ ଜଲ୍ଦି ଆମେ ଆମ ଜାଗାରେ ଯାଇକି ପହଞ୍ଚିକି କାମଧନ୍ଦା ଆଗେଇବୁ। ଏତିକି ମୁଁ କହିକି ଇଏ ନେଉଛି।